6 ଘଣ୍ଟାରୁ ଅଧିକ ସମୟ ଅଚଳ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସୋସିଆଲ ମିଡିଆ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ସାରା ବିଶ୍ୱରେ କୋଟି କୋଟି ୟୁଜର୍ସ ପ୍ରଭାବିତ। ଟ୍ୱିଟ୍ କରି କ୍ଷମା ମାଗିଲା ହ୍ୱାଟ୍ସଆପ୍। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଆର୍ୟନକୁ ମିଳିଲାନି ବେଲ୍। ଅକ୍ଟୋବର 7 ଯାଏଁ ରିମାଣ୍ଡରେ ନେବାକୁ ଏନସିବିକୁ ଅନୁମତି। ଗତକାଲି ପୁଅଙ୍କ ସହିତ ଲ୍ୟାଣ୍ଡଫୋନରେ ମାତ୍ର 2 ମିନିଟ୍ କଥା ହେଲେ ଶାହରୁଖ ଖାନ। ମହାନଦୀରେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ଭାସିଗଲେ ଗୋଟିଏ ପରିବାରର 3 ଜଣ। ଉଦ୍ଧାର ବାପ ପୁଅ ଡାକ୍ତରଖାନାରେ ମୃତ ଘୋଷିତ। ଝିଅକୁ ଠାବ ପାଇଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ଉଦ୍ୟମ ଜାରି। ଚଳିତ ବର୍ଷ ଆଡମିସନ ପାଇଁ ଆଜିଠାରୁ ଓଜେଇଇ କାଉନସେଲିଂ। କରୋନା କଟକଣା ଯୋଗୁଁ ଏଥର web based counselling. MBA, MCA, MTech, M Pharma ଏବଂ ଡିପ୍ଲୋମାର ଲାଟେରାଲ ଏଣ୍ଟ୍ରି ପାଇଁ ହେବ କାଉନସେଲିଂ। ଟିକା ପରିବହନ ପାଇଁ ଦକ୍ଷିଣ ଏସିଆରେ ପ୍ରଥମ ଥର ପାଇଁ ବ୍ୟବହାର ହେଲା ଡ୍ରୋନ୍ ସେବା। ମଣିପୁରର ବିଷ୍ଣୁପୁର ହସ୍ପିଟାଲରୁ କରାଙ୍ଗ ଦ୍ୱୀପରେ ପହଞ୍ଚିଲା କୋଭିଡ ଟିକା। ଆଗାମୀ ଦିନରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଣ ପାଇଁ ବ୍ୟବହାର ହେବ ଡ୍ରୋନ୍। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କର ରଥ। ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ। ରଥ ଉପରେ ଭୋଗ ଅର୍ପଣ ପାଇଁ ଭକ୍ତମାନଙ୍କୁ ମିଳିବ ନାହିଁ ଅନୁମତି। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ପ୍ରଦର୍ଶନ। 3 ୱିକେଟରେ ବିଜୟ ସହିତ ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ।